Hello everyone, welcome to Mathsci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓ। 12 ଜୁନ୍ ରବିବାର ଦିନ ଯେଉଁ ଆମର ସ୍କଲାରସିପ୍ ଟେଷ୍ଟ ହେଇଥିଲା +2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ, ତାର ରିଜଲ୍ଟ ଭିଡ଼ିଓ ନେଇକି ଆସିଛି ମୁଁ ତୁମମାନଙ୍କ ପାଇଁ। ଏ ଭିଡ଼ିଓରେ ଆମେ ସେ ଟେଷ୍ଟର ଯେଉଁ ଟପ୍ 10 ର୍ୟାଙ୍କରେ କେଉଁମାନେ ରହିଲେ ତାକୁ ରିଭିଲ୍ କରିବା, ଆଉ ସେମାନଙ୍କର ଯେଉଁ ଅଫରର ଯେଉଁ ବେନିଫିଟ୍ସ ଅଛି ବା ଯେଉଁ ସ୍କଲାରସିପ୍ର ବେନିଫିଟ୍ସ ଅଛି, ସେଇଟା ଆଜି ସନ୍ଧ୍ୟା ସୁଦ୍ଧା ତୁମମାନଙ୍କୁ ବି ମିଳିଯିବ। ତ କେଉଁମାନେ ଆମର ଟେଷ୍ଟରେ ସକ୍ସେସଫୁଲ୍ ହେଇଛନ୍ତି ସ୍କଲାରସିପ୍ ଟେଷ୍ଟରେ, ସେମାନଙ୍କ ପାଇଁ ଦେଖିବା ନାଁ ଗୁଡ଼ାକ। କିନ୍ତୁ ଯିଏ ବି ଏଥିରେ ଅନସକ୍ସେସଫୁଲ୍ ହେଇଛ, କୌଣସି ଭାବରେ ମନ ଦୁଃଖ କର ନାହିଁ। You tried, you participated, that is the most important part. ତମେ ଭାଗ ନେଲ, ତମେ ସେଥିରେ କ'ଣ ଅଂଶଗ୍ରହଣ କଲ, ସେଇଟା ବହୁତ ବଡ଼ କଥା। ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ତାଙ୍କ ପାଇଁ କଂଗ୍ରାଚୁଲେସନ୍, ଆଉ ଯେଉଁମାନେ ବି ଏଇ ଟେଷ୍ଟ ର୍ୟାଙ୍କରେ ଆସିପାରିନାହାନ୍ତି ସେମାନଙ୍କୁ ବି କଂଗ୍ରାଚୁଲେସନ୍। ତମେ କିଛି ନା କିଛି ନୂଆ ଜିନିଷ ଶିଖିଥିବ। ଆଉ ଆଗାମୀ ସମୟରେ ଆମେ ଆହୁରି ବି ବହୁତ ଗୁଡ଼ିଏ ସ୍କଲାରସିପ୍ ଟେଷ୍ଟ ଗୁଡ଼ାକ ଆଣିବା, ସେଥିରେ ତମେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବ। ସୋ ଆମର ଯେଉଁ ଟେଷ୍ଟ ହେଇଥିଲା ସେଥିରେ ଟୋଟାଲ ଉପରେ ଆମର 230 ଷ୍ଟୁଡେଣ୍ଟ, 230 ଜଣ ଷ୍ଟୁଡେଣ୍ଟ ଭାଗ ନେଇଥିଲେ। ଏବଂ ସେଇ ଭିତରୁ ଆମେ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିଦେବା କିଏ କିଏ ଆମର ର୍ୟାଙ୍କ 10 ଭିତରେ ରହିଛନ୍ତି। ସୋ ଯଦି ଆମେ ର୍ୟାଙ୍କ କଥା କହିବା, ମୁଁ ତଳ ଆଡ଼ରୁ କହୁଛି ତମମାନଙ୍କୁ। 10 ନମ୍ବର ର୍ୟାଙ୍କରେ ଅଛନ୍ତି ଅଭିଜିତ ପ୍ରଧାନ, ଯାହାର ମାର୍କ ଆଣିଥିଲେ ତାଙ୍କେ 13 ଆଉଟ୍ ଅଫ୍ 15 ହେଲା। ଯେଉଁମାନଙ୍କର ମାର୍କ ସିମିଲାର ଅଛି ସେମାନଙ୍କର ଟାଇମ୍ ଅନୁସାରେ ର୍ୟାଙ୍କିଙ୍ଗ କରାହେଇଛି। ଆଉ ଯେଉଁମାନେ ବି ର୍ୟାଙ୍କ ଭିତରେ ଥିଲେ ଟପ୍ 10ରେ, କିନ୍ତୁ ତାଙ୍କେ ଆମର ସିଷ୍ଟମ ତାଙ୍କର ଚିଟିଂକୁ ଧରିପାରିଛି, ତେବେ ସେମାନଙ୍କୁ ଡିସ୍କ୍ୱାଲିଫାଇ ମଧ୍ୟ କରିଦିଆଯାଇଛି। କିଛି ଅସୁବିଧା ନାହିଁ, don't worry. Next ଥରଠୁ ଆମେ ଆହୁରି ବି ଇମ୍ପ୍ରୁଭଡ ୱେରେ ସ୍କଲାରସିପ୍ ଟେଷ୍ଟକୁ କରିବା, ଯାହାଦ୍ୱାରା କି ଏବେ ତ ପୁରା ବହୁତ କମ୍ ପିଲା ହିଁ ଚିଟ୍ କରିପାରିଛନ୍ତି। ନେକ୍ସଟ ଥରଠୁ ତମମାନଙ୍କୁ ବିଲକୁଲ ଚିଟ୍ କରିବାକୁ ମୌକା ଦିଆଯିବ ନାହିଁ। ସମସ୍ତଙ୍କୁ ମାନେ 500 ପିଲା ଜଏନ୍ ଟେଷ୍ଟ ଦେଲେ 500 ଜଣଙ୍କ ପାଇଁ ଅଲଗା କ୍ୱେଶ୍ଚିନ୍ ରହିବ। କେମିତି possible? Yes, it is possible. ତାର ବି ବ୍ୟବସ୍ଥା ନେକ୍ସଟ ଟେଷ୍ଟରୁ କରାଯାଇପାରିବ। ଠିକ୍ ଅଛି, ତ ଛାଡ଼ ସେ କଥା, ଆମର ର୍ୟାଙ୍କକୁ ଆସିବା। ର୍ୟାଙ୍କ 10ରେ ଆମର ଆସିଛନ୍ତି ଅଭିଜିତ ପ୍ରଧାନ। ର୍ୟାଙ୍କ 9 ହେଉଛି ସାହିଲ ବେହୁରିଆ। ସାହିଲ ବେହୁରିଆ, କଂଗ୍ରାଚୁଲେସନ୍ ଟୁ you. ଆମର ର୍ୟାଙ୍କ 8ରେ ଆସିଛନ୍ତି ଦୀପ୍ତିମୟୀ। ତ ଯେମିତି ଆମର ପ୍ରମିସ୍ ହେଇଥିଲା, ର୍ୟାଙ୍କ 10, 9 ଆଉ 8 ତିନି ଜଣ ଯାକ ଆମର କୋର୍ସ 99 ରୁପିସ୍ରେ ପ୍ରୋଭାଇଡ଼ କରିଦିଆଯିବ। ଯେଉଁମାନେ ଏ ଭିତରୁ କୋର୍ସକୁ ବାଇ କରିଛ ତାଙ୍କମାନଙ୍କୁ ରିଫଣ୍ଡ ହେଇଯିବ ବାକି ଟଙ୍କା। ଠିକ୍ ଅଛି, ନେକ୍ସଟ ଆମେ ଯିବା ର୍ୟାଙ୍କ 7କୁ। ର୍ୟାଙ୍କ 7 ଆସିଛନ୍ତି ଆମର ସମ୍ବିତ ଭୋଇ। ସମ୍ବିତ ଭୋଇ। ର୍ୟାଙ୍କ 6ରେ ଅଛନ୍ତି ମୌସୁମୀ ମଞ୍ଜରୀ ମହୁରୀ। ର୍ୟାଙ୍କ 5ରେ ଆସିଛନ୍ତି ଡିଜେ। ତାଙ୍କର ନାଁ କ'ଣ ଦେଇଛନ୍ତି ତାଙ୍କୁ କା ଜଣେ, ତାଙ୍କର ଆକ୍ଚୁଆଲ ନାଁ କ'ଣ ନିଶ୍ଚିତ ଭାବରେ ମୋତେ ଆପ୍ରେ ମେସେଜ କରିକି କହିଦେବ, ହେଲା। ତ ଡିଜେ ର୍ୟାଙ୍କ 5ରେ ଅଛନ୍ତି। ଆଉ ର୍ୟାଙ୍କ 4ରେ ଅଛନ୍ତି ଆମର ସତ୍ୟଦୀପ। ସୋ ର୍ୟାଙ୍କ 4 ଟୁ 7 ଯାଏଁ ଯେଉଁମାନେ ବି ଅଛନ୍ତି ତାଙ୍କୁ ଏଜ୍ ପ୍ରମିସ୍ଡ କୋର୍ସ 49 ରୁପିସ୍ରେ ପ୍ରୋଭାଇଡ଼ କରାହେବ, ଯଦି କିଣି ନାହାନ୍ତି। ଯଦି କିଣିଛନ୍ତି ବାକି ଟଙ୍କାକୁ ରିଫଣ୍ଡ କରିଦିଆଯିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଆମର ଟପ୍ 3 ର୍ୟାଙ୍କରେ କେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ଏଇ କୋର୍ସ ସବୁ ମେଟ୍ସାଇ ଓଡ଼ିଆ ଆପ୍ରେ ଚାଲିଥିବା +2 first year summer course absolutely free of cost ମିଳିବ। ୱେଲ୍, ର୍ୟାଙ୍କ 3ରେ ଅଛନ୍ତି ରବି ରଣା, ର୍ୟାଙ୍କ 2ରେ ଅଛନ୍ତି ଶୁଭମ କୁମାର ବାରିକ ଏବଂ ର୍ୟାଙ୍କ 1ରେ ଅଛନ୍ତି ଜିନିୟସ୍ ବୟ। ତ ଏଇ ତିନି ଜଣଙ୍କୁ ଆମର ସମର କୋର୍ସ ପୁରାପୁରି ଫ୍ରି ଏଣ୍ଟ୍ରି ସେଥିରେ ଦିଆଯିବ। ଠିକ୍ ଅଛି, ତ ଇଏ ଗୋଟେ ପ୍ରକାର ଆମର ସ୍କଲାରସିପ୍ ଥିଲା, ଯେଉଁଥିରେ ର୍ୟାଙ୍କ ମାନଙ୍କୁ ତୁମେ ଦେଖିପାରୁଥିବ। ଟପ୍ 10 ର୍ୟାଙ୍କ କଥା ଆମେ ଡିସାଇଡ୍ କଲେ ଏଥିରେ। ନେକ୍ସଟ ଆମେ ସ୍କଲାରସିପ୍ ଯେତେବେଳେ କରିବା, ଆହୁରି ଫାଇନ୍ ୱେରେ କରିବା, ଆହୁରି ଭଲ ଭାବରେ କରିବା ଏବଂ ତା ସହିତ ଆମର ଯେଉଁ ସ୍କଲାରସିପ୍ ଟେଷ୍ଟର ଯେଉଁ ପ୍ରାଇସ୍ ରହିବ, ପ୍ରାଇଜ୍ ରହିବ, ସେଇଟା ବି ଆମେ ଆହୁରି ବଡ଼ କରି କରି ଯିବା। ଆହୁରି ଗୋଟେ ହ୍ୟୁଜ୍ ଆମାଉଣ୍ଟ ରଖିକି ବା ହ୍ୟୁଜ୍ ବେନିଫିଟ୍ ରଖିକି ତମମାନଙ୍କର ନେକ୍ସଟ ସ୍କଲାରସିପ୍ ଟେଷ୍ଟ ଆମେ କରିବା। ଠିକ୍ ଅଛି, ସୋ ଇଏ ଆମର ଟପ୍ 10 ଥିଲେ। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ଏ ର୍ୟାଙ୍କ 10ରେ ଆସିନାହ, କିଛି ଅସୁବିଧା ନାହିଁ। ନେକ୍ସଟ ଥରଠୁ ଚେଷ୍ଟା କର ତୁମମାନେ ଟପ୍ ର୍ୟାଙ୍କରେ ଆସିବା ପାଇଁ। ନେକ୍ସଟ ଆମର ଗୋଟିଏ ନୁହେଁ, ଇଏ ଆମର ଷ୍ଟାର୍ଟିଂ ଥିଲା। ଏଇଠୁ ଷ୍ଟାର୍ଟ କରିକି ଆମେ ଆହୁରି ବି ଅନେକ ଅନେକ ଆମେ ସ୍କଲାରସିପ୍ ଆଗକୁ କରିବା, ଯେଉଁଥିରେ କି ମୁଁ ଚାହୁଁଛି ସମସ୍ତଙ୍କୁ ବେନିଫିଟ୍ସଟା ଯେମିତି ପହଞ୍ଚି ପାରିବ। ଠିକ୍ ଅଛି। ସୋ ଇଏ ଥିଲା ତୁମମାନଙ୍କର ସ୍କଲାରସିପ୍ ଟେଷ୍ଟ। ନେକ୍ସଟ ଆଗକୁ ଆହୁରି ସ୍କଲାରସିପ୍ ହେବ ଏବଂ ଆମର କୋର୍ସ ଭିତରେ ତ ଦୁଇ ଜଣ ଟପ୍ ଟୁ ଷ୍ଟୁଡେଣ୍ଟକୁ ଫ୍ରି ଅଫ୍ କଷ୍ଟରେ ପୁରା ବୁକ୍ ସେଟ୍ ପ୍ରୋଭାଇଡ଼ କରାହେବ +2 ଫାର୍ଷ୍ଟ ଇୟରର, ସେ ବେନିଫିଟ୍ସ ବି ଅଛି। ତ ଯେଉଁମାନେ ବି ଆମର ଭାଗ ନେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ମିଶିବା, ଆମେ ପୁଣି ଥରେ ଏମିତି ସ୍କଲାରସିପ୍ ଟେଷ୍ଟକୁ ନେଇକି ଆସିବା। ଆଉ ନେକ୍ସଟ ଥରଠୁ ଏମିତି ଆମେ ମାନେ ବ୍ୟବସ୍ଥା କରିବା, ଯେଉଁଥିରେ ଯଦି 500 ପିଲା ଦେଉଛନ୍ତି ତ 500 ପିଲା ଯାକ ଅଲଗା କୋଶ୍ଚିନ୍ ପାଇବେ। ଯଦି 20ଟା କୋଶ୍ଚିନ୍ ଥିବ, ସମସ୍ତଙ୍କ ପାଇଁ ଅଲଗା ଥିବ। ସେ ବ୍ୟବସ୍ଥା ବି ଅଛି, ସେ ବ୍ୟବସ୍ଥା ବି କରିବା, ଯାହାଦ୍ୱାରା କି ଆହୁରି ଚିଟିଂ ଆମର ଯାହା ବି ହେଉଛି ଟିକେ ଟିକେ ହେଲା, don't worry. ତ ମୁଁ ଜାଣୁଛି ତମମାନଙ୍କର ବି ଟିକେ ରହୁଛି ଆଳୁ ଦୋଷ, ରହିବା କଥା, ରାଇଟ୍? କିଛି ଅସୁବିଧା ନାହିଁ। ସେଇଟାକୁ କାଉଣ୍ଟର କରିବା ପାଇଁ ତୁମ ଡାଲ ଡାଲ ତ ହମ୍ ପାତ ପାତ, ଆମେ ବି ବ୍ୟବସ୍ଥା କରିବା। ନେକ୍ସଟ ସ୍କଲାରସିପ୍ ଆହୁରି ବଡ଼ ହେବ, ଆହୁରି ହ୍ୟୁଜ୍ ହେବ। ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଅପେକ୍ଷା କରିବ। ପୁଣି ଥରେ ଆମେ ଏଇଭଳିଆ କୌଣସି ଭିଡ଼ିଓରେ ମିଶିବା। Till then, bye, have a very good day.